Welcome back to ODG Educational channel. ଆଜି ଆମେ କ୍ଲାସ୍ 9ର ପିଲାମାନେ, ଆଜି ଆମେ କ୍ଲାସ୍ 9ର ଜ୍ୟାମିତିର ଉପପାଦ୍ୟ 30, 31, 32 ଆ ବିଷୟରେ ଭଲ ଭାବେ ଜାଣିବା। 30 ଉପପାଦ୍ୟ କ'ଣ, ସେ କ'ଣ କହୁଛି ପ୍ରମାଣ କରିବାକୁ। ଉପପାଦ୍ୟ 31, 32, ଆମେ ତିନିଟା ଉପପାଦ୍ୟ ବିଷୟରେ ଆମେ ଜାଣିବା। ଉପପାଦ୍ୟ 30 କହିଲା, ଉପପାଦ୍ୟ 30, ଆମେ ଉପପାଦ୍ୟ 30ଟା କରିବା। ଉପପାଦ୍ୟ 30 ଦେଖିବା। କୌଣସି ଏକ ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ବାହୁ ସହ ସମାନ୍ତର କରି ଅଙ୍କନ କଲେ ତାହା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ତାମାନେ ଯଦି ଆମେ ଡି ନେବା, ଏଇଟା ଇ କରିବା, ତାହେଲେ ଡିଟା ହେଉଛି ଏବିର ମଧ୍ୟବିନ୍ଦୁ, ଡିଟା ହେଉଛି ଏବିର ମଧ୍ୟବିନ୍ଦୁ। ଡି ସହିତ ବିସି ସହିତ ସମାନ୍ତର କରି ଡି ଅଙ୍କନ କରେ ଦେଇଛି। ସମାନ୍ତର କରି ଅଙ୍କନ କଲେ, ସମାନ୍ତର କରି ତା କ'ଣ କହୁଛି? ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ତାମାନେ ଆମେ ପ୍ରୁଭ୍ କରିବା ଇଟା ଏସିର ମଧ୍ୟବିନ୍ଦୁ ହେବ, ଏସିର ମଧ୍ୟବିନ୍ଦୁ ହେବ। ଏଇଟା ଉପପାଦ୍ୟ 30 କ'ଣ କହିଲା? ଯେକୌଣସି ଏକ ତ୍ରିଭୁଜ ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ବାହୁ ସହ ସମାନ୍ତର କରି ଅଙ୍କନ କଲେ ତାହା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରିବ। ତାମାନେ ଏଇଟା ଇଟା ଏସିର କ'ଣ କରିବା? ମଧ୍ୟବିନ୍ଦୁ ବୋଲି ପ୍ରମାଣ କରିବା। ଦେଇଛି, ମଧ୍ୟବିନ୍ଦୁ ଦେଲା ଆଉ ସମାନ୍ତର ଦେଲା, ପ୍ରମାଣ କରିବା ଯେ ଏଇଟା ଏସିର ମଧ୍ୟବିନ୍ଦୁ ବୋଲି। ଭଲ ଭାବରେ ବୁଝା କେମିତି ହେଇଛି, ତାପରେ ଆମେ କରିବା। ହେଲା? ଆଚ୍ଛା ଦେଖ, ତାହେଲେ ଆମେ ପ୍ରମାଣ କରିବା କ'ଣ ନା ଇ ହେଉଛି ଏସିର କ'ଣ ହବ? ଏସିର ମଧ୍ୟବିନ୍ଦୁ। ଏସିର ଆମେ ମଧ୍ୟବିନ୍ଦୁ ବୋଲି ପ୍ରୁଭ୍ କରିବା। ଏ ବି ସହିତ ସମାନ୍ତର କରି ଅଙ୍କନ କରିବା, ଯାହା ବିସିକୁ ଏଫ ବିନ୍ଦୁରେ ଛେଦ କରିବ, ବିସିକୁ ଏଫ ବିନ୍ଦୁରେ ଛେଦ କରିବ। ଆ ସହିତ ସମାନ୍ତର କରି ଅଙ୍କନ କରିବା ନା, ବୁଝିପାରିଲେନି କ'ଣ ଅଙ୍କନ କରାହେଲା? ଏ ବି ସହିତ ଇଏଫ୍ ଅଙ୍କନ କରାଯାଉ, ଯାହା ବିସିକୁ ଏଫ ବିନ୍ଦୁରେ ଛେଦ କରିବ। ହେଲା, ଆମେ ଅଙ୍କନ କରିସାରିଲେ। ତାପରେ ଦେଖ, ଏଇଟାକୁ ଆମେ 1 ନମ୍ବର କୋଣ ନିଅ, ଏଇଟା 2 ନମ୍ବର କୋଣ ନିଅ, ଏଇଟାକୁ 3 ନମ୍ବର ନିଅ। হ্যাঁ, ଦେଖିଲୁ, ଏଇ 1 ନମ୍ବର କୋଣଟା ଯାହା 2 ନମ୍ବର କୋଣ ସେୟା ହେବ ନା ନାହିଁ? କାହିଁକି? ଅନୁରୂପ କୋଣ ହେଲା। ଏଇଟା କ'ଣ ପାଇଁ? ଅନୁରୂପ କୋଣ। ସେଇଭଳି 3କୁ 2 ସମାନ ହେବ ନା ନାହିଁ? ସେଟା ମଧ୍ୟ କ'ଣ? ଅନୁରୂପ, ସେ ସର୍ତ୍ତ ଅନୁସାରେ ହେବ। ଆଚ୍ଛା, ତାମାନେ ଯଦି 1ଟା 2 ସହିତ, 2ଟା 3 ସହିତ ହେଉଛି, ତାମାନେ 3ଟା 1 ସହିତ ହେଇଯିବ। ହେଲା? ହଁ, ଦେଖ, ଯେତେବେଳେ ଏଇଟା ସହିତ ଡି ସମାନ୍ତର ବି ଏଫ୍ ଅଛି ଏବଂ ବିଡି ସମାନ୍ତର ଇ ଏଫ୍ ମଧ୍ୟ ଅଛି। ଆମେ ଏ ଦିଟାକ ତୁମକୁ କ'ଣ ଦିଆହେଇଛି? ଏଇଟା ସମାନ୍ତର ଦିଆହେଇଛି ନା? ବିସି ସମାନ୍ତର ଦିଆହେଇଛି ମାନେ ବି ଏଫ୍ ମଧ୍ୟ ସମାନ୍ତର ହେଲା। କାହା ସହିତ? ଡି ସହିତ। ତାମାନେ ଡି ପାରାଲେଲ ଟୁ ବି ଏଫ୍, ସେମିତି ବିଡି ପାରାଲେଲ ଟୁ ଇ ଏଫ୍ ହେଇଯାଉଛି। ହେଲା? ତେଣୁ ଜଣାପଡ଼ିଲା ଯେ ଡି ଇ ଏଫ୍ ବି ଏକ କ'ଣ? ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର ସମ୍ମୁଖୀନ ବାହୁଗୁଡ଼ା ସମାନ ହେବ। ଏଇଟା ମଧ୍ୟ ସମାନ ହେଇଯିବ ଆ ସହିତ, ନାଇଁ? ଏଇଟା ସହିତ ସମାନ ହେଇଯିବ। କୋଉଟା? ବିଡି ସହିତ ଇ ଏଫ୍ ସମାନ ହେବ, ବିଡି ସହିତ ଇ ଏଫ୍ ସମାନ ହେବ। ଆମେ ଯେଉଁ କଲେ ଏବେ ବିଡିଟା ଆମେ ତୁମେ ବୁଝୁଥିବା ଆଗ, ପ୍ରଥମରେ ବୁଝିକି ଦେଖିବା କ'ଣ କେମିତି ହେଉଛି। ଖାଲି ଟିକେ ହଠାତ୍ ବସିବା ଲେଖିବା ଏମିତି ଘୋଷିବା ସେଟା ହେବନି। କେତେ ଘୋଷିବ କହୁନାହାନ୍ତି? ବିଡି is equal କ'ଣ ହେଲା? ଇ ଏଫ୍ ହେଇଗଲା। ଆଚ୍ଛା, ବିଡିଟା ଯାହା ଏଡି ମଧ୍ୟ ସେୟା ନା? ଦତ୍ତ ଦିଆହେଇଥିଲା ଡିଟା ଏବିର ମଝି ବିନ୍ଦୁ। ତାହେଲେ ଏବେ କ'ଣ କରିବା ନା ଏଡି ପାଖରେ ଏଡି ପକେଇଦେବା। କାହା ପାଖରେ? ବିଡି ପାଖରେ। ଏବେ ଇ ଏଫ୍ ହେଇଗଲା। ତାମାନେ କୋଉଟା? EF is equal to BD ମଧ୍ୟ ହେଇଗଲା। 1 ନମ୍ବର କୋଣ 3 ନମ୍ବର କୋଣ ହେଇଗଲା। ସେମିତି ଏଇ ଏଙ୍ଗେଲ ସେଟା ସପୋଜ ଏଇଟା 4 ନିଅ, ଏଇଟାକୁ 5 ନିଅ।
ହେଲେ 4ଟା 5 ସହିତ ସମାନ ହେବ ନା ନାହିଁ? କାହିଁକି? ସିଏ ମଧ୍ୟ ଅନୁରୂପ ହେଲା। ହେଲେ ଦେଖ, 4କୁ 5 ସମାନ ହେଉଛି, 1କୁ 3 ସମାନ ହେଉଛି, ଏଡି ଇଏଫ୍ ସମାନ ହେଉଛି। ତାମାନେ ଏଇ ଯେଉଁ ତ୍ରିଭୁଜଟା କୋଉଟା? ADE EFC, ଏ ଦୁଇଟାକ ତ୍ରିଭୁଜ କ'ଣ ହେଲା? ସର୍ବସମ ହେଇଯିବ। କୋଉ ସର୍ତ୍ତରେ କହିପାରିବ? କୋକବାରେ। ଦେଖୁନ, 5କୁ 4, 3କୁ 1, ପୁଣି ଏଡିକୁ ଇଏଫ୍ ହେଲାନି? କୋଣ କୋଣ ବାହୁ, କୋଣ କୋଣ ବାହୁରେ ଏ ଦୁଇଟାକ କ'ଣ ହେଇଗଲା? ସର୍ବସମ ହେଇଗଲା। ଯଦି ସର୍ବସମ ହେଲା, ବାକିଟାକ ସମାନ ନିଶ୍ଚିତ ହେବ। କିଏ ରହିଲା ନା ଏଇ ଏଇଟାର କିଏ? ସି ଏଫ୍। ଏଇ ଦୁଇଟା ସମାନ ହେଇଗଲା। କୋଉଟା? ଏ is equal to CE ଆସିଗଲା, ଏ is equal to C ଆସିଗଲା। ତେଣୁ ଏଇଟା କ'ଣ ହେଲା? ଏସିର ମଧ୍ୟବିନ୍ଦୁ ହେଲା। ବୁଝିଲା ଏଥର? ହଁ, ଦେଖ, ପ୍ରଥମରେ ଆମେ କ'ଣ କରିବା? ଆଗ କେମିତି ଲେଖିବା? ଆଗ ଅଙ୍କନ କରେ, EF parallel to AB କରେ। ତାପରେ ଏଇଟା BDEFC ଚତୁର୍ଭୁଜରେ ଡି ସମାନ୍ତର BF ହେଲା, BD ସମାନ୍ତର EF ହେଇଗଲା। ତେଣୁ DEFC ଗୋଟେ କ'ଣ ହେଲା? DF ଗୋଟେ ସାମାନ୍ତର ଚିତ୍ର ହେଲା। ହେଲେ ସମ୍ମୁଖୀନ ବାହୁ ସମାନ ହେଇଗଲା ନାଇଁ? ଡି ସହିତ BF ହେଇଗଲା, ତାପରେ ଏଇଟା ମଧ୍ୟ ହେଇଗଲା ନାଇଁ? ଆଚ୍ଛା, ତାହେଲେ ସମ୍ମୁଖୀନ ବାହୁ ସମାନ। ଯଦି ତମେ EF ଟା କାହା ସହିତ ସମାନ? BD ସହିତ ସମାନ ହେଲା। ତାହେଲେ ଏଡିଟା କାହା ସହିତ ହେଲା? EF ସହିତ। କ'ଣ କରିବା? ବାହୁ ଆଗ ଦେଖିଦେଲେ ଯେ କୋଉଟା ବାହୁ, ଏଡି ସହିତ EF ହେଇଗଲା। ହେଲା। ଆଚ୍ଛା, ତାପରେ କ'ଣ ଦେଖ, 1କୁ 2 କାହିଁକି? ଅନୁରୂପ। 2କୁ 3 ଅନୁରୂପ, ତେଣୁ 1କୁ 3 ହେଇଗଲା। ସେମିତି 5କୁ 4 ମଧ୍ୟ ଅନୁରୂପ ହେଲା। ହଁ, ଆଗ ଦେଖିଦେଲେ, ଅନୁରୂପ ଅନୁସାରେ ପକେଇଦେଲେ କୋଉ କୋଣ କାହା ସହିତ ସମାନ ହେଲା। କହିଲେ ଦେଖିବା, ADE ତ୍ରିଭୁଜ EFC ତ୍ରିଭୁଜରେ ଯେଉଁ ସର୍ବସମ ପକା ହେବ, କୋଉ କୋଣକୁ କୋଉ କୋଣ ନେବା? 5 ନମ୍ବରଟାକୁ 4 ନମ୍ବର, 3 ନମ୍ବରକୁ 1 number, AD is equal to EF। ତେଣୁ କୋକବାରେ ସର୍ବସମ ହେଇଗଲା। ହଁ, ତାହେଲେ A is equal to EF ହେଇଗଲା, EC ହେଇଗଲା, A is equal to EC ହେଇଗଲା। ତେଣୁ ଏଇଟା କ'ଣ ହେଲା? ମଝିବିନ୍ଦୁ ହେଲାନି? କଥାଟା ଏତିକି। ହେଲା। ହଁ, ଯେ ଯୋଉଠି ସମାନ୍ତର କରି ଟଣା ହେଇଛି ମଝି ବିନ୍ଦୁ, ତା ଅନ୍ୟ ମଧ୍ୟ ସମାନ୍ତର କରିଦେବ। ଏଇଟା ଉପପାଦ୍ୟ ତୁମେ ନିଜେ ଲେଖିକିରି କରିବ ତମ ଖାତାରେ। ବୁଝିଲା ତ? ନିଜେ ନିଜେ ଲେଖିବା। ତା ଯୋଉଟା ଅସୁବିଧା ହେଲା, ଆମେ ସେଟା କହିବା, ମୁଁ ବୁଝେଇଦେବି। ଏଇ ଜାଗାରେ କୋଉଟା ମନେ ପଡ଼ୁନି ନା ଏଇ ଜାଗାରେ ଆମେ ସେଟା ବୁଝିପାରୁନି, ତ ଆମେ କେମିତି ଲେଖିବୁ? ଏଇଟା କହିଲେ ତୁମେ ଏଇଟାକୁ ପ୍ରଥମରେ ଚିତ୍ର କରି ବୁଝିବ କ'ଣ ଦିଆଯାଉଛି। ହେଲା। ଆଚ୍ଛା, ତାପରେ ଦେଖ, ଉପପାଦ୍ୟ 31। ଉପପାଦ୍ୟ 31 କଥା କହିଛି। ହେଲା, କୌଣସି ଏକ ତ୍ରିଭୁଜ ABC ତ୍ରିଭୁଜରେ ଦୁଇ ବାହୁର ମଧ୍ୟବିନ୍ଦୁ ଦୁଇଟା, ଏଇଟା ମଝି ବିନ୍ଦୁ ଧରିବା, ଏଇଟାର ମଝି ବିନ୍ଦୁ, ଏଟାକୁ ଡି ଧରିବା, ଏଟାକୁ ଇ ଧରିବା। ହେଲା। ହେଁ, ଏବେ ଡିଟା ଏବିର ମଝି ବିନ୍ଦୁ, ଏଇଟା ହେଉଛି ଏସିର ମଝି ବିନ୍ଦୁ। ତାହେଲେ DE parallel to BC ହେବ, ସମାନ୍ତର ବୋଲି ପ୍ରମାଣ କରିବା ଏବଂ ଡିଟା ଆର ଅଧା ହେଲା। ଡିଟା ଆର ଅଧା ପ୍ରମାଣ କରିବା ନା? ବୁଝିଲେନି? କ'ଣ କରିବା? କ'ଣ କରିବା?
ଡିଟା।
ଡି କାର ଅଧା? ବିସିର ଅଧା। ଏବଂ କାହା ସହିତ ସମାନ୍ତର? ଡିଟା ବିସି ସହିତ ସମାନ୍ତର ବୋଲି ପ୍ରମାଣ କରିବା। କିନ୍ତୁ ଏଥିରେ ଏକ ମଝି ବିନ୍ଦୁ ଦେଇଛି। ହେଁ, ଧରିଲେ ପ୍ରମାଣ କରିବା, ଏସିର ଗୋଟେ ମଝି ବିନ୍ଦୁ ଆମେ ଏଇଟାକୁ ଜି ବୋଲି ନିଅ, ଜି ବୋଲି ମଝି ବିନ୍ଦୁ ନିଅ। ହେଲା, ଡି ଜି କୁ ମିଶେଇବା, ଡି ଜି କୁ ମିଶେଇବା, ସମାନ୍ତର କରି ଟାଣିବା। ଆମେ ଉପପାଦ୍ୟ 30ଟାକୁ ଏଠି ୟୁଜ୍ କରିବା, 30ଟାକୁ ପକେଇବା। ଧରିନେ ଜିଟା ହେଉଛି ଏସିର ମଝି ବିନ୍ଦୁ।
ଧରି ନିଆଯାଉ, ମନେ କର ସମାନ୍ତର କରି ଟଣା ହେଇଛି। ଆମେ ପ୍ରମାଣ କଲେ କ'ଣ? ଜିଟା ଏସିର, ଯେମିତି କହିଲେ ଇଟା ଏସିର ମଝି ବିନ୍ଦୁ, ସମାନ୍ତର କରି ଟଣା ହେଇଥିଲା ମଝି ବିନ୍ଦୁରୁ, ଏଇଟା ମଧ୍ୟ ଆର ମଝି ବିନ୍ଦୁ ଟଣା, ସମାନ୍ତର ଟଣା ହେଇଛି। ହେଁ, ତାମାନେ ଜିଟା ମଝି ବିନ୍ଦୁ ହେଲା ନା ନାହିଁ? ଯେମିତି କଲେ ଏଠି, କିନ୍ତୁ ଆମକୁ ଦେଇଛି ପରା ଇଟା ମଝି ବିନ୍ଦୁ ବୋଲି ଦତ୍ତ ଅଛି। ଆଉ ଏଇଟା କ'ଣ ହବ କି? ତା ଜଣା ପଡ଼ିଲା ଇ ଆଉ ଜି ହେଲା ଅଭିନ୍ନ ବିନ୍ଦୁ। ଇ ଆଉ ଜି ହେଲା ଅଭିନ୍ନ ବିନ୍ଦୁ ହେଲା। ହେଁ, ତା ଅର୍ଥ ଏବେ କ'ଣ କରିବା? ଯଦି ଅଭିନ୍ନ ବିନ୍ଦୁ, ମଝି ବିନ୍ଦୁ ଟାଣିଦେବା, ମଝି ବିନ୍ଦୁରୁ ଟାଣିବା, ସମାନ୍ତର କରି ଟାଣିବା। ତାହେଲେ ଯଦି ମଝି ବିନ୍ଦୁ ଏଇଟାକୁ ଆଉଥରେ ମଝି ବିନ୍ଦୁ ଆକୁ ଟାଣିବ, ସମାନ୍ତର କରି ଟାଣିଦେବ, ମଝି ବିନ୍ଦୁ ଟାଣିଦେବ, ସମାନ୍ତର ଏଇଟା ଏଫ ଧରି ହେଲା। ହେଁ, ଏଫ ଧରିଲେ ଡି ଇ ଯେମିତି ବିନ୍ଦୁ କ'ଣ କଲେ ହେଇଗଲା, ଆ ସହିତ ଏଇଟା ସମାନ୍ତର ହେଇଗଲା, ପୁଣି ଏଇଟା ଆ ସହିତ ସମାନ୍ତର ହେଇଗଲା, ହେଲାନି କି? ଯଦି ଏଇଟା ଆମେ ସମାନ୍ତର କଲେ ନା, ତ ଏଇଟାକୁ ସମାନ୍ତର ମଝି ବିନ୍ଦୁ ଟାଣିଲେ ଇଏ ମଧ୍ୟ ଆ ସହିତ ସମାନ୍ତର ହେଇଗଲା। ତେଣୁ ଏଇଟା ଗୋଟେ କ'ଣ ହେଲା? ସମାନ୍ତର ଚିତ୍ର ହେଇଯିବ। ତାମାନେ ଜଣା ପଡ଼ିଲା ଏଇଟା ଆର ମଝି ବିନ୍ଦୁ। କୋଉଟା? ଏଫଟା। ଆଉ ଯଦି ସମାନ୍ତର ମଝି ବିନ୍ଦୁ ଟାଣିଦେବା ସମାନ୍ତର କରିକି, ସେ ବିସି ମଧ୍ୟ ସମାନ୍ତରୀକରଣ କରିଦେବ ନା। ଏଠି କଲା, ଏଠି କରାହେଇଛି। ତାମାନେ କ'ଣ ହେଲା ଏଥର? BF is equal to CF ହେଇଗଲା। ମଝି ତାକୁ ସମାନ୍ତର କରି ମଝି ବିନ୍ଦୁ ଟଣା ହେଇଛି, ତାମାନେ ବିସି ମଧ୍ୟ କ'ଣ କରିବ? ସମାନ୍ତରୀକରଣ କରିବ। ତାହେଲେ BF is equal to CF ହେଇଗଲା। ହେଲା। ହେଲେ ବିଏଫ୍ଟା, ବିଏଫ୍ କ'ଣ ହେଉଛି? କାହାର ଅଧା ହେଇଯିବ? ବିଏଫ୍ଟା ବିସି, ବିସିର ଅଧା ହେବ। ବିସି ବାଇ ଟୁ ହେଇଗଲା, ବିସିର ଅଧା ହେଇଗଲା। ଏଇ ଯୋଉ ସାମାନ୍ତର ଏଇଟା ସମାନ ନା ନାହିଁ? ତାମାନେ ଡିଟା କ'ଣ ହେଲା? ଡିଟା ବିସିର ଅଧା ହେଇଗଲା। ଆଧାର କାର୍ଡ଼ ପକେଇଦେବା ଡିଇ, ଡି ପକେଇଦେବା। ତେଣୁ କ'ଣ ହେଲା? ବିସି ବାଇ ଟୁ ହେଲା। ହେଁ, ଦେଖ, ଆମେ 30ଟାକୁ ଭଲ ଭାବରେ ବୁଝିଲେ ଏଇଟାକୁ ଆମେ କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଏଇଟା, 30, 31 ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା, 32 ଉପପାଦ୍ୟ କ'ଣ କହୁଛି ଦେଖ। ତିନି ବା ତତୋଧିକ ସମାନ୍ତର ସରଳ ରେଖାକୁ ଛେଦକ ଯେଉଁ ଅଂଶରେ ବିଭକ୍ତ କରେ। ମନେକର ଏଟାକୁ ଏମାନେ ସମାନ୍ତର ଅଛନ୍ତି, ওটা ସବୁ ଛେଦକ ହେଲେ, ওটা ଛେଦିତାଂଶ। ଯଦି ଏଇ ଛେଦିତାଂଶ ସମାନ ହେବ, ତାହେଲେ ଏମାନେ ମଧ୍ୟ ସମାନ ହେବେ, ସେ କଥା କହୁଛି। ତିନି ବା ତତୋଧିକ ସମାନ୍ତର ସରଳ ରେଖାକୁ ଛେଦକ ଯେଉଁ ଅଂଶରେ ଛେଦ କରେ, ନାଇଁ କି, ଛେଦିତାଂଶ ମାନେ ଏକ ଛେଦକ ଛେଦିତାଂଶ ଗୁଡ଼ିକ ସର୍ବସମ ହେଲେ ଅନ୍ୟ ଯେକୌଣସି ଛେଦକର ଛେଦିତାଂଶ ଗୁଡ଼ିକ ମଧ୍ୟ ସମାନ ହେବ ବୋଲି ପ୍ରମାଣ କରିବା। ହେଲା, ପ୍ରମାଣ କରିବା। ହେଲା ଉପପାଦ୍ୟ 32 କଥା। ଯଦି ଏମାନେ ସମାନ, ତେଣୁ ଏମାନେ ମଧ୍ୟ ସମାନ। ତିନି କିମ୍ବା ତତୋଧିକ ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଏ ଛେଦିତାଂଶ ଗୁଡ଼ିକ ସର୍ବସମ ହେଲେ ଅନ୍ୟ ଛେଦକର ଯେଉଁ ଛେଦିତାଂଶ ମଧ୍ୟ ସମାନ ହେବ ବୋଲି ପ୍ରମାଣ। ଏଇଟାକୁ ଆଗରୁ ଆମେ ଏଇଟା କରିବା, ଯଦି ସମାନ ହେଲା ତାହେଲେ ଏମାନେ ସମାନ ହେବ ବୋଲି କରିବା କଥା, ଏତିକି ତ ହେଲା। ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଉପପାଦ୍ୟ 30, ଉପପାଦ୍ୟ 31 ପ୍ରାୟ ପଡ଼େ, ଏଇଟା ପରୀକ୍ଷାରେ ବହୁତ ଥର ଆସେ, ବୁଝିପାରିଲ? ଆଁ, ତୁମେ ୟାକୁ କ'ଣ କରିବା? ଭଲ ଭାବରେ ବୁଝିବା, ମନେ ରଖିବା। 30 କ'ଣ ହେଲା? ମଧ୍ୟବିନ୍ଦୁରୁ ସମାନ୍ତର ଟାଣିଲେ ଅନ୍ୟ ବାହୁକୁ ସମଦ୍ୱିଖଣ୍ଡ କଲା। 31 କ'ଣ ହେଲା? ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କଲେ ଯେଉଁ ସରଳରେଖା ହେବ, ଯେଉଁ ରେଖାଖଣ୍ଡ ହେଲା ଡିଟା, ସେ କ'ଣ ହେବ? ତୃତୀୟ ବାହୁ ସହିତ ସମାନ୍ତର ହେବ, ତାର ଅଧା ହେବ। ଏବଂ 32 କ'ଣ କହିଲା? ଛେଦିତାଂଶ ସମାନ ହେଲେ ଅନ୍ୟ ଛେଦିତାଂଶ ମଧ୍ୟ ସମାନ ହେବ। ଏଇଟିକ ଭଲ ଭାବରେ କୋଉଟା କୋଉ ସୂତ୍ର ଅଛି ସେ ଅନୁସାରେ ଜାଣିବା, ବୁଝିପାରିଲେ? ହେଁ, ହଉ, ତୁମେ କ'ଣ କରିବ? ଏଇଟା ଏଇ ତିନିଟା ଉପପାଦ୍ୟ 30, 31, 32 ଖାତାରେ ଭଲ ଲେଖିବ, ବୁଝିବ। ଗୋଟେ କରିପାରୁନ ତ ଆଗ ବୁଝିବ, ବୁଝି ସାରିକି ଲେଖିବ। ତୁମେ ଆଜି ଘୋଷିଦେବ, କାଲିକି ନଥିବ। ବୁଝିବା, ଯଦି ହେଲାନି ଆଉ ଥରେ ବୁଝିବା କେମିତି ପ୍ରମାଣ କରାଯାଉଛି, ତାପରେ ଆମେ କରିବା। ମୁଁ ତା ପରବର୍ତ୍ତୀ କ୍ଲାସ୍ରେ ଅନୁଶୀଳନୀର ଅନ୍ୟ ଗଣିତ ଗୁଡ଼ିକ କେମିତି ହେଉଛି, ସଲ୍ଭ କରାଯାଉଛି।
ବୁଝେଇଦେବି ବା ତାକୁ ମୁଁ ଗୋଟେ ତାକୁ ସର୍ଟ ନୋଟ୍ କରିକି ତୁମକୁ ଦେଇଦେଲି, ତୁମେ ତାକୁ ହୋମୱାର୍କ ମଧ୍ୟ କ୍ଲାସ୍ରେ ସାର୍ ମ୍ୟାଡ଼ାମ୍ ଦେଖେଇ ପାରିବ, ତୁମକୁ ସୁବିଧା ହେବ। ତୁମର ଯେତିକି ସୁବିଧା କରିବା, କିଛି ଅସୁବିଧା ନାହିଁ। ତେଣୁ ମୁଁ କହୁଛି କ'ଣ, ବାରମ୍ବାର ତୁମକୁ ବୁଝ, ହେଲା। ଏମିତି ଘୋଷିଦେବା, ଏମିତି କେତେ ଉପପାଦ୍ୟ ଘୋଷିବା, ଏମିତି ବୁଝିବାକୁ ପଡ଼ିବ, ହେଲା। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ କମେଣ୍ଟ କରିବ। ରହିଲି, ନମସ୍କାର।